ଟିଟିଲାଗଡ଼ ବ୍ଲକ କତରକେଲା ଗ୍ରାମ ପଞ୍ଚାୟତର କୁମୁଡ଼ିପଦର ଗାଁରେ ଫେଲ ମାରିଛି ବସୁଧା ଯୋଜନା। କୁମୁଡ଼ିପଦର ଗାଁରେ ବସୁଧା ଯୋଜନାରେ ଗ୍ରାମବାସୀମାନଙ୍କର ପିଇବା ପାଣି ପାଇଁ ଏକ ପ୍ରକଳ୍ପ ଦୀର୍ଘ 3 ବର୍ଷ ତଳେ ଆରମ୍ଭ ହୋଇଥିଲା। କିନ୍ତୁ ପାଣି ଟାଙ୍କି, ବୋରୱେଲ୍, ପମ୍ପ ହାଉସ୍ ଓ ପାଣି ପାଇପ୍ ସଂଯୋଗ ସମ୍ପୂର୍ଣ୍ଣ ହୋଇସାରିଛି। କିନ୍ତୁ ଠିକାଦାର ଓ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଇଞ୍ଜିନିୟର ବର୍ତ୍ତମାନ ପର୍ଯ୍ୟନ୍ତ ସେହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିନାହାନ୍ତି। ଏଣୁକରି କୁମୁଡ଼ିପଦର ଗ୍ରାମବାସୀମାନେ ଅଭିଯୋଗ କରି ଗଣମାଧ୍ୟମ ପ୍ରତିନିଧି ଆଗରେ ପ୍ରଶାସନକୁ ଅବଗତ କରିଛନ୍ତି। ଏହି ପ୍ରକଳ୍ପରେ ନିମ୍ନମାନର କାମ ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେତେ ଟଙ୍କାରେ ଏହି ପ୍ରକଳ୍ପ ନିର୍ମାଣ ହୋଇଛି ତାହା ଫଳକ ଠିକାଦାର ଲେଖିନାହାନ୍ତି। ଏଣୁ ଗ୍ରାମବାସୀମାନେ ଠିକାଦାର ଓ ଜଳଯୋଗାଣ ବିଭାଗ ଯନ୍ତ୍ରୀ ମିଳିତ ଉଦ୍ୟମରେ କିଛି ଟଙ୍କା ହେରଫେର ହୋଇଥିବା ସନ୍ଦେହ କରୁଛନ୍ତି। ଏହି ବସୁଧା ଯୋଜନାରେ କୁମୁଡ଼ିପଦର ଗ୍ରାମବାସୀ କେବେ ପାଣି ସଂଯୋଗ କରାଯିବ ବୋଲି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ସବୁ କାର୍ଯ୍ୟ ସମାପ୍ତ ପରେ ମଧ୍ୟ କାହିଁକି ପିଇବା ପାଣି ଗାଁକୁ ଦିଆଯାଇନାହିଁ? ପିଇବା ପାଣି ପାଇଁ ଗ୍ରାମବାସୀ ବହୁତ ହଇରାଣ ହେଉଛନ୍ତି। ଗଣମାଧ୍ୟମ ପ୍ରତିନିଧି ଯନ୍ତ୍ରୀଙ୍କୁ ମୋବାଇଲ ଯୋଗେ କଥା ହୋଇଥିଲେ, କିନ୍ତୁ ଯନ୍ତ୍ରୀ ସେହି ପ୍ରକଳ୍ପ ମୋର ଦାୟିତ୍ୱରେ ନାହିଁ ବୋଲି କହିଥିଲେ ଓ ଫୋନ୍ଟି କାଟି ଦେଇଥିଲେ। ଏହି ପ୍ରକଳ୍ପ କିଭଳି ଗ୍ରାମବାସୀମାନଙ୍କ କାର୍ଯ୍ୟରେ ଆସିବ ଓ ତୁରନ୍ତ ପାଣି ସଂଯୋଗ କିଭଳି କରାଯିବ ତାହାର ବ୍ୟବସ୍ଥା ପ୍ରଶାସନ ତୁରନ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଟିଟିଲାଗଡ଼ରୁ ରଞ୍ଜନ ବାଗଙ୍କ ସହିତ ମୀନକେତନ ନିଆଲଙ୍କ ରିପୋର୍ଟ। ଟିଟିଲାଗଡ଼ରୁ ରଞ୍ଜନ ବାଗଙ୍କ ସହିତ ମିନିକେତନ ନିଆଲଙ୍କ ରିପୋର୍ଟ, ଶକ୍ତି ଟିଭି।